ବିନା ଆଶ୍ରାରେ ଯିବା ଆସିବା କରିପାରିବି? ହୟୋ ବାବୁ, ମୁଁ ମେଡ଼ିକାଲରୁ ଫେରିଲା ପରେ ତମକୁ ହଜାର ଥର କହିଲିଣି, ବାବୁ ତମେ ତମ ଘରକୁ ପଳାଅ, ମୁଁ ଭଲ ହେଲେ ଖବର ଦେବି, ଆସିକି ସୁଟିଂ କରିବ। ତମେ କ'ଣ ନା ଧରୁନା, ଏଇଠି ପେଟେଇକି ପଡ଼ିଛ?
ମୁଁ ଘରକୁ ପଳେଇବି। ନା ନା, କ'ଣ କହିଲେ? ମୁଁ ଘରକୁ ପଳେଇବି?
ହଁ ହଁ, ମାନେ ହଁ,
ମୁଁ ଘରକୁ ପଳେଇବି? ମୁଁ କ'ଣ ଗୋଟେ ଅମଣିଷ? ମୁଁ ଜଣେ ମଣିଷ। ଆପଣ ବାଥରୁମ୍ରେ ପଡ଼ିବା ପରଠୁ, ଅବଶ୍ୟ ଆପଣ ବାଥରୁମ୍ରେ ପଡ଼ିବା ପାଇଁ ସାବୁନ ଫେଣ ଦାୟୀ, ମୁଁ ସେ କଥା କାହାକୁ ଦୋଷ ଦେଉନି। ତ ଆପଣ ମରଣ ମୁହଁରୁ ଫେରି ଆସିଛନ୍ତି, ଇଏ ଅବସ୍ଥାରେ ଆପଣଙ୍କୁ ଛାଡ଼ିକି ଚାଲିଯିବି ଏ କଥା ଆପଣ କହିପାରୁଛନ୍ତି କେମିତି?
ତମେ ମତେ ବଡ଼ ହଇରାଣ କରୁଛ ହେ।
କ'ଣ ମୁଁ ଆପଣଙ୍କୁ ହଇରାଣ କରୁଛି?
ବସେଇ ଦଉଛ, ଉଠେଇ ଦଉଛ, ଚା ଖୋଇ ଦଉଛ, ପାଣି ପେଇ ଦଉଛ, ଔଷଧ ଖୋଇ ଦଉଛ, ଏଗୁଡ଼ାକ ମତେ ଜମା ଭଲ ଲାଗୁନାହିଁ।
ନା ନା, ମୁଁ ବୁଝିପାରୁଛି, ଆପଣଙ୍କୁ ଖରାପ ଲାଗୁଥିବ, କାହିଁକିନା ଗୋଟେ ଏତେ ବଡ଼ ଡିରେକ୍ଟର ବିନା ଦ୍ୱିଧାରେ ଆଖି ବନ୍ଦ କରି ଆପଣଙ୍କ ସେବା କରୁଛି, ଆପଣଙ୍କୁ ଖରାପ ଲାଗୁଥିବ। କିନ୍ତୁ ଆପଣ ବାଥରୁମ୍ରେ ପଡ଼ିବା ପରଠୁ ମୁଁ ଗୋଟେ ଅଲଗା ଜାଗାରେ ଆପଣଙ୍କୁ ବସେଇ ଦେଇଛି।
ହଁ, କୋଉ ଜାଗାରେ ବସେଇ ଦେଇଛ?
ମୋ ବାପା, ଆପଣ ମୋ ବାପା। ବାପା,
ମୋ ଅଣ୍ଟା କ'ଣ ହେଇଯାଉଛି କାହିଁ?
ଆଉ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଜିକାଲି ଭିତରେ ଏକ୍ସରେ ରିପୋର୍ଟ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ନାଇଁ ନାଇଁ ନାଇଁ, ତମେ ମୋର କିଛି କରିବା ଦରକାର ନାହିଁ।
ଆଉ
ତମେ ମୋର କିଛି କଲାବେଳକୁ ମୋ ଯନ୍ତ୍ରଣା ଅଧିକା ବଢ଼ିଯାଉଛି।
ବାପା, ମୁଁ କଲାବେଳକୁ ଯନ୍ତ୍ରଣା ହେଉଛି, ଆଉ କରିବ କିଏ ବାପା?
ହଁ, ବର୍ଷା, ସେଇ ବର୍ଷା ଯେବେ ଟିକେ ମୋର ସେବା ଶୁଶ୍ରୂଷା କରନ୍ତା। ଓହୋ, ସିନେମା ତ ହବ, ମୁଁ ଟଙ୍କା ଦେବି, ସେ ଅଲଗା କଥା, କିନ୍ତୁ ତା ହାତ ବାଜିଲେ ମୁଁ ଟିକେ ଶୀଘ୍ର ଫିଟ୍ ହେଇଯାନ୍ତି, ଶୀଘ୍ର କାମ ଆରମ୍ଭ ହୁଅନ୍ତା।
ବାପା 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 ବାପା, ମୁଁ ତ ଆପଣଙ୍କୁ ବାପା ଆସନରେ ବସେଇଛି। ବର୍ଷା ଆପଣ କୋଉଠି ବସେଇଛି ଆପଣ ଜାଣିଛନ୍ତି?
କୋଉଠି ବସେଇଲା ସେ?
ଗୋଟେ ହଠାତ୍ କି ଝିଅ ଛୁଆ ସେ ଜାଗାରେ ବସାଏନି କାହାକୁ।
ସେଟା କୋଉ ଜାଗା?
ଚିନ୍ତା କଲେ କୋଉ ଭଳିଆ ଜାଗା ହେଇଥିବ ଆଜ୍ଞା, ଜାଣିପାରୁନାହାନ୍ତି?
ଜାଣିପାରୁନି, ଜାଣିପାରୁନି।
ସ୍ୱାମୀ, ଦେବତା, ପତି, ପରମେଶ୍ୱର, ଏଇ ଲେବୁଲର ସେ ଆପଣଙ୍କୁ ରଖିଛି।
ମିଛ ଏ ନା, ଖାଲି ମନେ ମନେ ରଖିଲେ ହବ ନା? ତା ଛାଇ ତ ମୋ ଉପରେ ପଡୁନି, ଖାଲି ମନେ ମନେ ରଖ।
ନା ନା ବାପା, ବାପା, ମିଛ କହିବେନି, ମିଛ କହିବେନି, ନା ସେମିତି କହିବେନି, ଛାଇ ପଣ୍ଡୁ କହିବେନି। ଆପଣ ଯେତେବେଳେ ବାଥରୁମ୍ରେ ଖସରିକି ପଇଲେ, ବର୍ଷା ଅର୍ଦ୍ଧଲଗ୍ନ ଅବସ୍ଥାରେ ଥାଇକି ବି ଆପଣଙ୍କୁ ଉଠେଇଛି ନା ଯାଇକି, କିନ୍ତୁ ଆପଣ ତାର ଅର୍ଦ୍ଧଲଗ୍ନ ଅବସ୍ଥା ଦେଖି ତା ଉପରେ ଅଜାଡ଼ି ହେଇ ପଇଲେ, ସିଏ ଆପଣଙ୍କ ଭାରା ସମ୍ଭାଳି ନ ପାରିକି ପଡ଼ିଗଲା।
ଆହା ଲୋ, ମୁଁ ମରିଗଲି ଲୋ ମା ସାରେ, କୋଉଠି ପଶି ଯାଇଛି ମୁଁ ଜାଣିପାରୁନି ସାରେ।
ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୋ ହିରୋଇନ କି ଅବସ୍ଥା, ଆଉ ଦେଖନ୍ତୁ। ହେଇ ଓ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୁଁ କାହିଁ କହିବି କ'ଣ?
ସାର୍, ସାର୍, କୋଉଠି ପଶି ଯାଇଛି ମୁଁ ଜାଣିପାରୁନି ସାର୍, ଭାରି କଷ୍ଟ ହଉଛି।
ଦେଖନ୍ତୁ ସାର୍, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଗୋଟେ ହିରୋଇନ 80 ବର୍ଷର ବୁଢ଼ୀ ଭଳିଆ ହେଇଗଲାଣି। ମୁଁ କ'ଣ କରିବି? ଏ ଡିରେକ୍ଟର ବର୍ବାଦ ହେଇଗଲା। ଦେଖନ୍ତୁ କ'ଣ ଅବସ୍ଥା ହେଉଛି। ସେ କୋଉଠି ଥିଲା, କୋଉଠି ପଶିଛି ସେ ଜାଣିପାରୁନି। କୋଉଠି ପଶିଛି, ବେକରେ ଥିଲା, ସେ ଅଣ୍ଟାରେ ପହଞ୍ଚିଲାଣି, ଚିନ୍ତା କରନ୍ତୁ।
କଣ ହେଇଛି ମୋ ସୁନାର?
ସାର୍, କେବଳ ଆପଣ ପାଇଁ, କେବଳ ଆପଣ ପାଇଁ ମୋ କ୍ୟାରିୟରଟା ପୁରା ବର୍ବାଦ ହେଇଗଲା ସାର୍। ପଛ ପଛ କେତେ ସିନେମା ଆସୁଛି, ସେସବୁ ଆଉ ହେଇପାରିବନି ସାରେ।
ଓ ବର୍ଷା, ତମେ ସିନେମା କଥା ଚିନ୍ତା କରୁଛ, ମୁଁ ତମ ଅଣ୍ଟା କଥା ଚିନ୍ତା କରୁଛି। ହିରୋଇନର ଅଣ୍ଟା ଖରାପ ମାନେ ଆଉ କିଛି ହେଇପାରିବନି। ହିରୋଇନର ଅଣ୍ଟା ଖରାପ ମାନେ ହିରୋଇନ ଆଣ୍ଠେଇ ପାରିବନି, ହିରୋଇନ ପେଟେଇ ପାରିବନି, ହିରୋଇନ ଚାଲି ପାରିବନି, ହିରୋଇନ ବୁଲି ପାରିବନି, ହିରୋଇନ ଟେକି ପାରିବନି, ହିରୋଇନ କରେଇ ପାରିବନି, ଆଉ କିଛି ତ ହବନି। ଆଉ ବିଶେଷ କରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନଙ୍କ ଅଣ୍ଟାକୁ ATM ବୋଲି କହନ୍ତି। ତମର ତ ATM ଖରାପ ହେଇଗଲା, ମାଲ ବାହାରିବ କୋଉ ବାଟେ, କୋଉ ବାଟେ ମାଲ?
ସାର୍,
ମେସିନଟାକୁ ଖରାପ କେମିତି କରିଦେଲ? ମୁଁ କିଛି ବୁଝିପାରୁନି ତମେ କ'ଣ
କେବଳ ଆପଣ ପାଇଁ, କେବଳ ଆପଣ ପାଇଁ ମୁଁ ପୁରା ଭିକାରୁଣୀ ପାଲଟି ଗଲି ସାର୍।
ମତେ କ'ଣ ଦୋଷ ଦଉଛ, ମୁଁ କିଛି ବୁଝିପାରୁନି। ତମେ ଅର୍ଦ୍ଧଲଗ୍ନ ଅବସ୍ଥାରେ କ'ଣ ପାଇଁ ସାର୍ ପାଖକୁ ଯାଉଥିଲ? ସାର୍ ତମର ଉଦ୍ଧତ ଯୌବନ ଦେଖି ସମ୍ଭାଳି ପାରିଲେନି, ତମ ଉପରେ ଅଜାଡ଼ି ହେଇ ପଡ଼ିଲେ, ତମେ ତାଙ୍କ ଭାରା ସମ୍ଭାଳିବାରେ ପଡ଼ିଗଲ, ମତେ କ'ଣ କହୁଛ?
ଶୁଣ, ତମ ଅଣ୍ଟା ଭଲ ହେଲା ପର୍ଯ୍ୟନ୍ତ ତମେ ମୋରି ପାଖରେ ମୋରି ଘରେ ରହିବ। ଦରକାର ପଡ଼ିଲେ ତମ ଅଣ୍ଟାକୁ ଚେଞ୍ଜ କରିଦେଇକି ମୁଁ ଗୋଲ୍ଡେନ ଅଣ୍ଟା ଲଗେଇଦେବି। ତମେ ସିନେମା କରିକି ଯେତିକି ଟଙ୍କା ରୋଜଗାର କରିଥାନ୍ତ, ତା 5 ଗୁଣା ଟଙ୍କା ମୁଁ ତମକୁ ଦେବି। ମୁଁ ଉଚ୍ଛଲ ପୁହାଣ, ଲୋକମାନେ ମୋତେ କହନ୍ତି ମୁଁ ଟଙ୍କାର ମୁହାଣ।
ବର୍ଷା, ତମେ ମୁହାଣରେ ଲାଗିଛ, ଦାରୁ ହେଇଯାଅ, ଖୁବ୍ ଶୀଘ୍ର ପୂଜା ପାଇବ।
ମତେ ଛାଡ଼ ହେ, ମୁଁ ବିନା ଆଶ୍ରାରେ ଯିବା ଆସିବା କରିପାରିବି? ହୟୋ ବାବୁ, ମୁଁ ମେଡ଼ିକାଲରୁ ଫେରିଲା ପରେ ତମକୁ ହଜାର ଥର କହିଲିଣି, ବାବୁ ତମେ ତମ ଘରକୁ ପଳାଅ, ମୁଁ ଭଲ ହେଲେ ଖବର ଦେବି, ଆସିକି ସୁଟିଂ କରିବ। ତମେ କ'ଣ ନା ଧରୁନା, ଏଇଠି ପେଟେଇକି ପଡ଼ିଛ?
ମୁଁ ଘରକୁ ପଳେଇବି। ନା ନା, କ'ଣ କହିଲେ? ମୁଁ ଘରକୁ ପଳେଇବି?
ହଁ ହଁ, ମାନେ ହଁ,
ମୁଁ ଘରକୁ ପଳେଇବି? ମୁଁ କ'ଣ ଗୋଟେ ଅମଣିଷ? ମୁଁ ଜଣେ ମଣିଷ।
ଆପଣ ବାଥରୁମରେ ପଡ଼ିବା ପରଠୁ, ଅବଶ୍ୟ ଆପଣ ବାଥରୁମରେ ପଡ଼ିବା ପାଇଁ ସାବୁନ ଫେଣ ଦାୟୀ, ମୁଁ ସେ କଥା କାହାକୁ ଦୋଷ ଦେଉନି। ତ ଆପଣ ମରଣ ମୁହଁରୁ ଫେରି ଆସିଛନ୍ତି, ଇଏ ଅବସ୍ଥାରେ ଆପଣଙ୍କୁ ଛାଡ଼ିକି ଚାଲିଯିବି ଏ କଥା ଆପଣ କହିପାରୁଛନ୍ତି କେମିତି?
ତମେ ମତେ ବଡ଼ ହଇରାଣ କରୁଛ ହେ।
କ'ଣ ମୁଁ ଆପଣଙ୍କୁ ହଇରାଣ କରୁଛି?
ବସେଇ ଦଉଛ, ଉଠେଇ ଦଉଛ, ଚା ଖୋଇ ଦଉଛ, ପାଣି ପେଇ ଦଉଛ, ଔଷଧ ଖୋଇ ଦଉଛ, ଏଗୁଡ଼ାକ ମତେ ଜମା ଭଲ ଲାଗୁନାହିଁ।
ନା ନା, ମୁଁ ବୁଝିପାରୁଛି, ଆପଣଙ୍କୁ ଖରାପ ଲାଗୁଥିବ, କାହିଁକିନା ଗୋଟେ ଏତେ ବଡ଼ ଡିରେକ୍ଟର ବିନା ଦ୍ୱିଧାରେ ଆଖି ବନ୍ଦ କରି ଆପଣଙ୍କ ସେବା କରୁଛି, ଆପଣଙ୍କୁ ଖରାପ ଲାଗୁଥିବ। କିନ୍ତୁ ଆପଣ ବାଥରୁମରେ ପଡ଼ିବା ପରଠୁ ମୁଁ ଗୋଟେ ଅଲଗା ଜାଗାରେ ଆପଣଙ୍କୁ ବସେଇ ଦେଇଛି।
ହଁ, କୋଉ ଜାଗାରେ ବସେଇ ଦେଇଛ?
ମୋ ବାପା, ଆପଣ ମୋ ବାପା। ବାପା,
ମୋ ଅଣ୍ଟା କ'ଣ ହେଇଯାଉଛି କାହିଁ?
ହଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଜିକାଲି ଭିତରେ ଏକ୍ସରେ ରିପୋର୍ଟ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ନାଇଁ ନାଇଁ ନାଇଁ, ତମେ ମୋର କିଛି କରିବା ଦରକାର ନାହିଁ।
ଆଉ
ତମେ ମୋର କିଛି କଲାବେଳକୁ ମୋ ଯନ୍ତ୍ରଣା ଅଧିକା ବଢ଼ିଯାଉଛି।
ବାପା, ମୁଁ କଲାବେଳକୁ ଯନ୍ତ୍ରଣା ହେଉଛି, ଆଉ କରିବ କିଏ ବାପା?
ହଁ, ବର୍ଷା, ସେଇ ବର୍ଷା ଯେବେ ଟିକେ ମୋର ସେବା ଶୁଶ୍ରୂଷା କରନ୍ତା। ଓହୋ, ସିନେମା ତ ହବ, ମୁଁ ଟଙ୍କା ଦେବି, ସେ ଅଲଗା କଥା, କିନ୍ତୁ ତା ହାତ ବାଜିଲେ ମୁଁ ଟିକେ ଶୀଘ୍ର ଫିଟ୍ ହେଇଯାନ୍ତି, ଶୀଘ୍ର କାମ ଆରମ୍ଭ ହୁଅନ୍ତା।
ବାପା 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 ବାପା, ମୁଁ ତ ଆପଣଙ୍କୁ ବାପା ଆସନରେ ବସେଇଛି। ବର୍ଷା ଆପଣ କୋଉଠି ବସେଇଛି ଆପଣ ଜାଣିଛନ୍ତି?
କୋଉଠି ବସେଇଲା ସେ?
ଗୋଟେ ହଠାତ୍ କି ଝିଅ ଛୁଆ ସେ ଜାଗାରେ ବସାଏନି କାହାକୁ।
ସେଟା କୋଉ ଜାଗା?
ଚିନ୍ତା କଲେ କୋଉ ଭଳିଆ ଜାଗା ହେଇଥିବ ଆଜ୍ଞା, ଜାଣିପାରୁନାହାନ୍ତି?
ଜାଣିପାରୁନି, ଜାଣିପାରୁନି।
ସ୍ୱାମୀ, ଦେବତା, ପତି, ପରମେଶ୍ୱର, ଏଇ ଲେବୁଲର ସେ ଆପଣଙ୍କୁ ରଖିଛି।
ମିଛ ଏ ନା, ଖାଲି ମନେ ମନେ ରଖିଲେ ହବ ନା? ତା ଛାଇ ତ ମୋ ଉପରେ ପଡୁନି, ଖାଲି ମନେ ମନେ ରଖ।
ନା ନା ବାପା, ବାପା, ମିଛ କହିବେନି, ମିଛ କହିବେନି, ନା ସେମିତି କହିବେନି, ଛାଇ ପଣ୍ଡୁ କହିବେନି। ଆପଣ ଯେତେବେଳେ ବାଥରୁମରେ ଖସରିକି ପଇଲେ, ବର୍ଷା ଅର୍ଦ୍ଧଲଗ୍ନ ଅବସ୍ଥାରେ ଥାଇକି ବି ଆପଣଙ୍କୁ ଉଠେଇଛି ନା ଯାଇକି, କିନ୍ତୁ ଆପଣ ତାର ଅର୍ଦ୍ଧଲଗ୍ନ ଅବସ୍ଥା ଦେଖି ତା ଉପରେ ଅଜାଡ଼ି ହେଇ ପଇଲେ, ସିଏ ଆପଣଙ୍କ ଭାରା ସମ୍ଭାଳି ନ ପାରିକି ପଡ଼ିଗଲା।
ଆହା ଲୋ, ମୁଁ ମରିଗଲି ଲୋ ମା ସାରେ, କୋଉଠି ପଶି ଯାଇଛି ମୁଁ ଜାଣିପାରୁନି ସାରେ।
ଏ ଦେଖନ୍ତୁ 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 ମୋ ହିରୋଇନ କି ଅବସ୍ଥା, ଆଉ ଦେଖନ୍ତୁ, ହେଇ ଓ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୁଁ କାହିଁ କହିବି କ'ଣ?
ସାର୍, ସାର୍, କୋଉଠି ପଶି ଯାଇଛି ମୁଁ ଜାଣିପାରୁନି ସାର୍, ଭାରି କଷ୍ଟ ହଉଛି।
ଦେଖନ୍ତୁ ସାର୍, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଗୋଟେ ହିରୋଇନ 80 ବର୍ଷର ବୁଢ଼ୀ ଭଳିଆ ହେଇଗଲାଣି, ମୁଁ କ'ଣ କରିବି? ଏ ଡିରେକ୍ଟର ବର୍ବାଦ ହେଇଗଲା। ଦେଖନ୍ତୁ କ'ଣ ଅବସ୍ଥା ହେଉଛି, ସେ କୋଉଠି ଥିଲା କୋଉଠି ପଶିଛି ସେ ଜାଣିପାରୁନି, କୋଉଠି ପଶିଛି, ବେକରେ ଥିଲା ସେ ଅଣ୍ଟାରେ ପହଞ୍ଚିଲାଣି, ଚିନ୍ତା କରନ୍ତୁ।
କଣ ହେଇଛି ମୋ ସୁନାର?
ସାର୍, କେବଳ ଆପଣ ପାଇଁ, କେବଳ ଆପଣ ପାଇଁ ମୋ କ୍ୟାରିୟରଟା ପୁରା ବର୍ବାଦ ହେଇଗଲା ସାର୍। ପଛ ପଛ କେତେ ସିନେମା ଆସୁଛି, ସେସବୁ ଆଉ ହେଇପାରିବନି ସାର୍।
ଓ ବର୍ଷା, ତମେ ସିନେମା କଥା ଚିନ୍ତା କରୁଛ, ମୁଁ ତମ ଅଣ୍ଟା କଥା ଚିନ୍ତା କରୁଛି। ହିରୋଇନର ଅଣ୍ଟା ଖରାପ ମାନେ ଆଉ କିଛି ହେଇପାରିବନି। ହିରୋଇନର ଅଣ୍ଟା ଖରାପ ମାନେ ହିରୋଇନ ଆଣ୍ଠେଇ ପାରିବନି, ହିରୋଇନ ପେଟେଇ ପାରିବନି, ହିରୋଇନ ଚାଲି ପାରିବନି, ହିରୋଇନ ବୁଲି ପାରିବନି, ହିରୋଇନ ଟେକି ପାରିବନି, ହିରୋଇନ କରେଇ ପାରିବନି, ଆଉ କିଛି ତ ହବନି। ଆଉ ବିଶେଷ କରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନଙ୍କ ଅଣ୍ଟାକୁ ATM ବୋଲି କହନ୍ତି। ତମର ତ ATM ଖରାପ ହେଇଗଲା, ମାଲ ବାହାରିବ କୋଉ ବାଟେ, କୋଉ ବାଟେ ମାଲ, ମେସିନଟାକୁ ଖରାପ କେମିତି କରିଦେଲ?
ସାର୍,
ମୁଁ କିଛି ବୁଝିପାରୁନି ତମେ କ'ଣ
କେବଳ ଆପଣ ପାଇଁ, କେବଳ ଆପଣ ପାଇଁ ମୁଁ ପୁରା ଭିକାରୁଣୀ ପାଲଟି ଗଲି ସାର୍।
ମତେ କ'ଣ ଦୋଷ ଦଉଛ, ମୁଁ କିଛି ବୁଝିପାରୁନି। ତମେ ଅର୍ଦ୍ଧଲଗ୍ନ ଅବସ୍ଥାରେ କ'ଣ ପାଇଁ ସାର୍ ପାଖକୁ ଯାଉଥିଲ? ସାର୍ ତମର ଉଦ୍ଧତ ଯୌବନ ଦେଖି ସମ୍ଭାଳି ପାରିଲେନି, ତମ ଉପରେ ଅଜାଡ଼ି ହେଇ ପଡ଼ିଲେ, ତମେ ତାଙ୍କ ଭାରା ସମ୍ଭାଳିବାରେ ପଡ଼ିଗଲ, ମତେ କ'ଣ କହୁଛ?
ଶୁଣ, ତମ ଅଣ୍ଟା ଭଲ ହେଲା ପର୍ଯ୍ୟନ୍ତ ତମେ ମୋରି ପାଖରେ ମୋରି ଘରେ ରହିବ। ଦରକାର ପଡ଼ିଲେ ତମ ଅଣ୍ଟାକୁ ଚେଞ୍ଜ କରିଦେଇକି ମୁଁ ଗୋଲ୍ଡେନ ଅଣ୍ଟା ଲଗେଇଦେବି। ତମେ ସିନେମା କରିକି ଯେତିକି ଟଙ୍କା ରୋଜଗାର କରିଥାନ୍ତ, ତା 5 ଗୁଣା ଟଙ୍କା ମୁଁ ତମକୁ ଦେବି। ମୁଁ ଉଚ୍ଛଲ ପୁହାଣ, ଲୋକମାନେ ମୋତେ କହନ୍ତି ମୁଁ ଟଙ୍କାର ମୁହାଣ।
ବର୍ଷା, ତମେ ମୁହାଣରେ ଲାଗିଛ, ଦାରୁ ହେଇଯାଅ, ଖୁବ୍ ଶୀଘ୍ର ପୂଜା ପାଇବ।